ପ୍ରାର୍ଥୀ କରିଛି, ଆପଣ କ'ଣ କେତେ ଖୁସି ଅନୁଭବ କରୁଛନ୍ତି ଏବଂ କ'ଣ ରହିବ ଆପଣଙ୍କର ରଣନୀତି?
ମୁଁ ବହୁତ ବହୁତ ଖୁସି ଆଉ ପ୍ରତ୍ୟେକଟା ବାଲେଶ୍ୱରବାସୀ ମଧ୍ୟ ବହୁତ ବହୁତ ଖୁସି। ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ତାଙ୍କର ହିଁ ପ୍ରଚେଷ୍ଟାରୁ ମୁଁ ପ୍ରତିନିଧି ହେଇଛି। ମୁଁ ପ୍ରତ୍ୟେକଟା ବାଲେଶ୍ୱରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ତାଙ୍କର ଖୁସିକୁ ଦେଖିକି ମୋ ଖୁସିଟା ଦ୍ୱିଗୁଣ ହେଇଯାଇଛି, ପୁରା ଡବଲ ହେଇଯାଇଛି। ତାପରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସାମ୍ବାଦିକ ଭାଇମାନଙ୍କୁ ଛାଡ଼ିକି ଜଣେ କେବେ ରାଜନୀତି କରିପାରିବ ନାହିଁ କି ରାଜନୀତିରେ ଆସିପାରିବ ନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାଲେଶ୍ୱର ପ୍ରତ୍ୟେକଟି କଂଗ୍ରେସ କର୍ମୀମାନଙ୍କୁ, ବାଲେଶ୍ୱର ପ୍ରତ୍ୟେକଟି କଂଗ୍ରେସ ସପୋର୍ଟରମାନଙ୍କୁ, ସମର୍ଥକମାନଙ୍କୁ ଆଉ ଆମର PCC ସଭାପତି ସାର୍ ନିରଞ୍ଜନ ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ଆସ୍ଥା ଦେଇ ରଖିଛନ୍ତି। ମୁଁ କେବେ ବି କାହାକୁ ବି ନିରାଶ କରିବି ନାହିଁ। ଆଉ ମୁଁ ବହୁତ ଧନ୍ୟବାଦ ସାଙ୍ଗରେ କହୁଛି, ମୁଁ ବହୁତ ବହୁତ ଖୁସି।
କ'ଣ ମୁଦ୍ଦା ନେଇକି ଯିବେ ବର୍ତ୍ତମାନ ଆପଣ ଲୋକଙ୍କ ପାଖକୁ?
ମୁଦ୍ଦା ତ କେ ବହୁତ ଅଛି। ଆଗରେ ବାଲେଶ୍ୱର ପଞ୍ଚାୟତ ବୁଲିବେ, ୱାର୍ଡ଼ ବୁଲିବେ, ତ ଯେଉଁ ଅବସ୍ଥା ଦେଖିବେ, ମୁଦ୍ଦା ହିଁ ମୁଦ୍ଦା। ରାସ୍ତା ନାହିଁ, ନାଳ ନାହିଁ, ସଡ଼କ ନାହିଁ, ଆପଣଙ୍କର ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ପାଣି ନାହିଁ, ମହିଳାମାନଙ୍କ ସୁରକ୍ଷା ନାହିଁ। ତ ମୁଦ୍ଦା ହିଁ ମୁଦ୍ଦା, ମୁଦ୍ଦାର ତ କିଛି କମି ନାହିଁ। ବହୁତ ବହୁତ କାମ କରିବାକୁ ପଡ଼ିବ।
ଲଢ଼େଇ କେମିତି ରହିବ? ତ୍ରିମୁଖୀ ଲଢ଼େଇ ରହିବ ନା କାହା ସହିତ ଆପଣଙ୍କର ରହିବ?
ଏଇଟା ତ୍ରିକୋଣିଆ ଗୋଟେ ଇଲେକ୍ସନ୍ ରେଜଲ୍ଟଟା ଯେଉଁଟା ହେବ, ଗୋଟେ ତ୍ରିକୋଣିଆ ରେଜଲ୍ଟ ଏଇଟା ଫର୍ ସିଓର ହେବ। ଆଉ ବାକି ରହିଲା ମୋର ପ୍ରତି, ମୁଁ ଏମାନଙ୍କ ପ୍ରତିଦ୍ୱନ୍ଦ୍ୱୀ ଆଖିରେ ଦେଖୁନାହିଁ। ଏ ଯେ ବିଜେଡ଼ିର ଯେଉଁ ପ୍ରତ୍ୟାଶୀ ଅଛନ୍ତି, ବିଜେଡ଼ିର ଯେ ମାନେ ଆମର ପ୍ରାର୍ଥୀ ଆଉ ବିଜେପିର ଯେଉଁ ପ୍ରାର୍ଥୀ, ମୁଁ ସେମାନଙ୍କୁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖୁନାହିଁ।
କ'ଣ କେମିତି ମାନେ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯେ ଯିବେ, ବର୍ତ୍ତମାନ କେମିତି କ'ଣ ରହିବ?
ଲୋକମାନଙ୍କୁ କ'ଣ କହିକି କହିବି? ମୁଁ ତ ଲୋକମାନଙ୍କ ଗହଣରୁ ଆସିଛି। ସେମାନେ ମୋର ମୁଖପାତ୍ର ହେଲେ ବୋଲି ମୁଁ ଏଇଠି ପହଞ୍ଚିଛି। ଏବେ ମୋର କାମ ହେଉଛି ମୁଁ ତାଙ୍କର ମୁଖପାତ୍ର କେମିତି ହେଇପାରେ। ଆଉ ସେଥିପାଇଁ ମୁଁ ଭାବୁଛି ଯେଉଁ ଲୋକମାନଙ୍କ ଯେଉଁ ସମସ୍ୟା ଗୁଡ଼ିକ, ତାଙ୍କର ଦୁଃଖ ସୁଖ ଭଲ ମନ୍ଦରେ ଠିଆ ହେବା ଦରକାର ଆଉ ତାଙ୍କର କାମ ଗୁଡ଼ିକ କରିବା ଦରକାର। ଏତିକି ହେଲେ ହେଇଯିବ। ଆଉ ବାକି ରହିଲା, ଆପଣ ଯଦି କହିବେ ମୁଁ ଇଲେକ୍ସନର କେଉଁ ମୁଦ୍ଦାରେ ଲଢ଼ିବି, କାମ ତ କରିକି ଦେଇପାରିବିନି, କେମିତି ଲଢ଼ିବି? ଲୋକମାନେ ଲୋକକୁ ଚିହ୍ନନ୍ତି। ନେତା ଗୋଟେ କେମିତି କହେ, ଆଉ ଗୋଟେ ଆକ୍ଟିଭିଷ୍ଟ କେମିତି ଗୋଟେ କହେ, ଆଉ ଗୋଟେ ସୋସିଆଲ ରିଫର୍ମର କେମିତି କଥା କହେ। ମୁଁ ଆସୁଛି ଏଜ୍ ଏ ସୋସିଆଲ ରିଫର୍ମର।
କଂଗ୍ରେସର ବର୍ତ୍ତମାନ ସ୍ଥିତି କେମିତି ରହିଛି? ବର୍ତ୍ତମାନ ଆପଣ ବୁଲିଲେଣି, ବୁଲିକି ଦେଖୁଛନ୍ତି, ବର୍ତ୍ତମାନ ଆପଣ କେତେ ଭରସା ଅଛି?
କଂଗ୍ରେସର ସ୍ଥିତି ଖରାପ ଅଛି, ଭଲ ଅଛି ବୋଲି ଭାବନ୍ତୁ ନାହିଁ। ମମତା କୁଣ୍ଡୁ ଭଳିଆ ପ୍ରତିନିଧି ଅଛି। ଯେଉଁମାନେ ପଳେଇଥିଲେ ନା ବିଜେଡି, ବିଜେପି, ସମସ୍ତେ ଫେରିକି ଆସୁଛନ୍ତି। ଆଜି ଗୋଟେ ଦିନରେ ଯାହା ହେଇଛି, ଆଜି ତ ମୋ ଟିକେଟ୍ ବି ହେଇନଥିଲା, ଆଉ ଏଇ ବିନା ଟିକେଟ୍ରେ ଆଜି ଯେତିକି ହେଇଛି, ଆଉ ଆଗାମୀ ସମୟରେ ଆପଣମାନଙ୍କୁ ଜଣାପଡ଼ିଯିବ କଂଗ୍ରେସର ସ୍ଥିତି କେତେ ଭଲ ଥିଲା, କେତେ ଖରାପ ହେଇଛି ଆଉ କେତେ ଭଲ ହେଉଛି।